ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଭୁବନେଶ୍ୱର ଶ୍ୱେତପଦ୍ମା ସ୍ୱାଇଁ 13ଟି ଗୋଲ୍ଡ ମେଡାଲ ପାଇଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ଏଭଳି ସଫଳତା ସେ ପାଇଛନ୍ତି ମେଡ଼ିକାଲ କ୍ଷେତ୍ରରେ, ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ। ସେ ହେଉଛନ୍ତି ହାଇଟେକ୍ ମେଡ଼ିକାଲ କଲେଜର ଛାତ୍ରୀ ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ କେଉଁଭଳି ଭାବେ ସେ ରାଜ୍ୟପାଳଙ୍କ ଠାରୁ ସମ୍ମାନିତ ହୋଇଛନ୍ତି, ଗୋଲ୍ଡ ମେଡାଲ ପାଇଛନ୍ତି। ଏବଂ ଶ୍ୱେତପଦ୍ମାଙ୍କ ସହିତ ଆଲୋଚନା କରିବା। ଶ୍ୱେତପଦ୍ମାଙ୍କ ସହିତ, ଶ୍ୱେତପଦ୍ମା, ଇଏ ଗୋଲ୍ଡ ମେଡାଲ ନିହାତି ଭାବରେ ବହୁତ ଖୁସି ତ ଆପଣଙ୍କୁ ଦେଉଥିବ, କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି ସଫଳତା ପାଇବା ପରେ, 13ଟି ଗୋଲ୍ଡ ମେଡାଲ ପାଇବା ପରେ ନିହାତି ଖୁସି ଥିବେ, କିନ୍ତୁ ଆଗକୁ ଆଗକୁ ବଢ଼ିବା ପାଇଁ କେତେ ସହାୟକ ହେବ?
ନିହାତି ଭାବରେ ଆଗକୁ ବଢ଼ିବା ପାଇଁ ଏଇଟା ତ ସହାୟକ ହେବ ହିଁ। ଆଗକୁ ଆହୁରି କିଛି ଅନେକ କରିବାର ଆଶା ଅଛି, ଲୋକମାନଙ୍କ ସେବା କରିବାର ଆଶା ଅଛି, ନିଜ ପେରେଣ୍ଟସ୍, ନିଜ ଇନଷ୍ଟିଚ୍ୟୁସନକୁ ପ୍ରାଉଡ଼ ଫିଲ୍ କରାଇବାର ଅଛି। ତ ମୁଁ ଏତିକି ମେସେଜ ଦେବାକୁ ଚାହିଁବି ଷ୍ଟୁଡେଣ୍ଟସ୍ମାନଙ୍କୁ ଯେ ଯାହା ବି ହେଉନା କାହିଁକି, ଲାଇଫ୍ରେ ଯେତେ ବି ଆପଣଙ୍କର ଚ୍ୟାଲେଞ୍ଜେସ୍ ଆସୁନା କାହିଁକି, ଷ୍ଟେ କନସିଷ୍ଟେଣ୍ଟ। ସବୁବେଳେ ନିଜର ବାବା ମାଆଙ୍କୁ ନିଜର ବନ୍ଧୁ ବନେଇ ଚାଲ ଆଣ୍ଡ ଯାହା ବି ତୁମ ପାଖରେ ଅପରଚ୍ୟୁନିଟିଜ୍ ମିଳୁଛି, ଗ୍ରାବ୍ ଦେମ୍।
ଆଉ ଗୋଟେ କଥା ହେଉଛି ଯେ SCB ଭଳି ବହୁତ ସରକାରୀ ଇନଷ୍ଟିଚ୍ୟୁସନ୍ ଅଛି, ଯେଉଁଠିକି ପିଲାମାନେ ଟପ୍ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ସେଇଭଳି ସ୍କଲାରମାନଙ୍କୁ ନେଉଛନ୍ତି ସେ ଇନଷ୍ଟିଚ୍ୟୁଟ୍। କିନ୍ତୁ ଆପଣ ଜଣେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରୀ ହେଇ ଏତେ ବଡ଼ ସଫଳତା କେମିତି ପାଇଲେ? କିଛି ଇନଷ୍ଟିଚ୍ୟୁସନ୍ ଭ୍ୟାରି କରେ ନା ନାହିଁ?
ମୁଁ ଆଉ ଥରେ ସେଇ ସମାନ କଥା ଦୋହରାଇବାକୁ ଚାହିଁବି ଯେ ଇନଷ୍ଟିଚ୍ୟୁସନ୍ କେବେ ମ୍ୟାଟର୍ କରେନି ଯେ ପିଲା ଆଉ ଷ୍ଟୁଡେଣ୍ଟ କେମିତି ଫ୍ଲରିସ୍ କରିବ। ଡେଫିନେଟଲି ଏକ୍ସପୋଜର୍, ଇନଫ୍ରାଷ୍ଟ୍ରକ୍ଚର୍ ଏଇସବୁ ଭ୍ୟାରି କରିବ, ବଟ୍ ଆମ ଇନଷ୍ଟିଚ୍ୟୁଟ୍ ବି ଆମକୁ ଏନଫ୍ ଅପରଚ୍ୟୁନିଟିଜ୍ ଦେଇଛି କି ଆମେ ଆଗକୁ କେମିତି ବଢ଼ିବୁ। ଆମ ପାଖରେ ଏନଫ୍ ଫ୍ୟାକଲ୍ଟିଜ୍ ଅଛନ୍ତି ଯେଉଁମାନେ ଆମକୁ ସବୁବେଳେ ଏନକରେଜ୍ କରେଇଛନ୍ତି, ସେ ଛୋଟ କୁଇଜ୍ ହେଉନା କାହିଁକି, ଛୋଟ କମ୍ପିଟିସନ୍ ହେଉନା କାହିଁକି। ତ at the end it all matters, ମାନେ what all matters is your consistency and your hard work and ତୁମର ଯିଏ ବି ଯେଉଁମାନେ ବି ପାଖରେ ଅଛନ୍ତି ତୁମ mentors, choose your mentors wisely.
ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ଯେ ଆଗକୁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? ମେଡ଼ିକାଲ ସାଇନ୍ସରେ ଯିବା ପରେ, ମେଡ଼ିକାଲ ଶିକ୍ଷାଦାନ ଶେଷ ପରେ କ'ଣ ରଖିଛନ୍ତି? କେଉଁ କ୍ଷେତ୍ରକୁ ଆପଣ ଅଧିକ ଅଗ୍ରାଧିକାର ଦେବେ ଏବଂ ଓଡ଼ିଶା ପାଇଁ କିଛି କରିବା ପାଇଁ ରଖିଛନ୍ତି ଲକ୍ଷ୍ୟ?
ନିହାତି ଭାବରେ ଓଡ଼ିଶା ଜନ୍ମଭୂମି, ଜନ୍ମଭୂମି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ପ୍ରଥମେ ତ ଓଡ଼ିଶାର ହିଁ ସେବା କରିବି, ଏଇ ମାଟିରୁ ବଢ଼ିଛି ମୁଁ। ତ ମୋର ଇଚ୍ଛା ଅଛି ମାନେ ଆଗକୁ ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁଟା ମୋର ପସନ୍ଦ, ଯେମିତିକି dermatology, pediatrics and obs and gynecology। ତ ଏଇ ଭିତରୁ କେଉଁ ବି department I will choose and I will continue to serve people.
ଉପାନ୍ତ ଅଞ୍ଚଳ ଓଡ଼ିଶାରେ ବହୁତ ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ଏବଂ ତାକୁ ନେଇକି ମଧ୍ୟ ନିକଟରେ ଗୋଟେ ଫିଲ୍ମ ମଧ୍ୟ ଆସିଲା। ସେଇଭଳି ଆପଣ ଗୋଟେ ଲ୍ୟାଣ୍ଡମାର୍କ ସେଟ୍ କରିବେ କି?
ଦେଖନ୍ତୁ, ଆକ୍ଚୁଆଲି ଦମନ ଯେଉଁ ମୁଭିଟା ଆସିଲା, ସେ ଯେଉଁ ଇନ୍ସପାୟାର ହେଇଛନ୍ତି, ସେ ସେଠି ଯେଉଁ ଡକ୍ଟର ଥିଲେ ସେ ଆମର ହିଁ ସିନିୟର, ସେ ହାଇଟେକ୍ର ହିଁ ଷ୍ଟୁଡେଣ୍ଟ। ତ ନିଶ୍ଚୟ ଭାବରେ ସେ ତ ଆମ ପାଇଁ ଗୋଟେ ପ୍ରେରଣା। ତ ସେ ଆମ ପାଇଁ ଦିଗ୍ଦର୍ଶନ ଦେଇଯାଇଛନ୍ତି ଯେ ଆମେ ସେମିତି ଆଗକୁ ତାଙ୍କରି ଭଳି ଭଲ କାମ କରିଚାଲିବୁ ଆଉ ଉଦାହରଣ ବନି ଚାଲିବୁ।
ନିହାତି ଭାବରେ ଶ୍ୱେତପଦ୍ମାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯାହା ତାଙ୍କର କହିବା କଥା ଯେ ନିହାତି ଭାବରେ ଓଡ଼ିଶା ପାଇଁ ସେ ନିହାତି କାମ କରିବେ ଏବଂ ଓଡ଼ିଶାରେ ଗୋଟେ ଭଲ ପ୍ରଦର୍ଶନ କେମିତି ରହିବ ତାଙ୍କର ମେଡ଼ିକାଲ କ୍ଷେତ୍ରରେ, ସେଥିପାଇଁ ସେ ଚେଷ୍ଟା ମଧ୍ୟ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ, ଓଟିଭି।